ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଶା କରୁଛି ବହୁତ ଭଲ ଥିବେ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଏବେ ଆମର ଟାଇମ୍ 7:30 ହେଲାଣି। ତ ମୁଁ ଏବେ ବାହାରି ପଡ଼ିଲି, ଯିବି ଆମର ମନ୍ଦିର ଯିବି, ଯେଉଁଟା ଆମ ଘର ପାଖରେ, ମାନେ ମୋ ପିଇସିଙ୍କ ଗାଁରେ ବେଲେଶ୍ୱର ମନ୍ଦିର, ଭାରି ପ୍ରତିଜ୍ଞା ଠାକୁର। ତ ଆପଣମାନେ ମୋର ପୂର୍ବ ଭିଡ଼ିଓରେ ଦେଖିଥିବେ, ଶିବ ବିବାହ ଯେଉଁ ଦେଖେଇଥିଲି ଠାକୁର, ସେଇ ଠାକୁରଙ୍କ ମନ୍ଦିର, ବହୁତ ପ୍ରତିଜ୍ଞା ଠାକୁର। ତ ଚାଲନ୍ତୁ ଯିବା ସେ ମନ୍ଦିର, ମୁଁ ଆପଣମାନଙ୍କୁ ଦର୍ଶନ କରିବି ଆଉ କେମିତି କ'ଣ ପୂଜା ହେଉଛି କ'ଣ, ତ ଆପଣମାନଙ୍କୁ ଭିଡ଼ିଓ ମୁଁ ସେୟାର କରୁଛି। ତେବେ ଚାଲନ୍ତୁ ସାଙ୍ଗମାନେ, ଲେଟ୍ ହେଲାଣି, ତ ମନ୍ଦିରରେ ପହଞ୍ଚିକି ମୁଁ ଆପଣମାନଙ୍କୁ ମନ୍ଦିର ଆଉ ଠାକୁର ଦର୍ଶନ କରାଉଛି। ସେଇଠି ରଖିତ, ସେଥିରେ ଭୋଗ ଜିନିଷ ଗୁଡ଼ା ଅଛି।
ହଁ, ଦଉନ ଗାଡ଼ି ତ କଣ ଭୋଗ ସାରିଗଲେ ନବ ଯେ ସେଇ ଭୋଗ ତ।
ଉମାମହେଶ୍ୱରାଭ୍ୟାଂ ନମଃ। ଓଁ ଶ୍ରୀ ଶ୍ରୀ ବେଲେଶ୍ୱର ଦେବାୟ ନମଃ। ଗଣେଶ୍ୱରାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତୀ ପ୍ରଚୋଦୟାତ୍। ଇତି ମନ୍ତ୍ରେଣ ସହସ୍ର
ଆମର ତ ଏଇ ପୂଜା ହବ। ସେଇଠି ଛିଡ଼ା ହଉଛି। ପ୍ରଦୀପ ନାଗସ୍ୟ।
ପୁସ୍ତକାନି ପୁଣ୍ୟଦାନି ଶ୍ରୀଶ୍ରେଷ୍ଠ ଦେବତା ପଶ୍ଚିମା ବିମୁଖ ଶିବ ଶମ୍ଭୁ ବେଲେଶ୍ୱରଙ୍କ ପୀଠ କରି ଅଭିଷେକ ଫଳ ପ୍ରାପ୍ତି ପୂର୍ବକ ସଂକଳ୍ପ।
ମଝିଆ ବୁଢ଼ାର ରୋଷେଇ ଭଗବାନ ତାଙ୍କୁ ଦେଲେ ଯେ ଆଉ କହନି। ବିଶ୍ୱାସ ବାଟି ବୋଲି କହିଲେ 120 ବାଟିକି ଇଏ ଚାରି ଭାଇ, ଚାରି ଭାଇକି ତିନି ତା 30 ବାଟି ଲେଖା ନେଲେ ଜଣକେ। ତାଙ୍କ 30 ବାଟିରୁ ଇଏ ଯାହା କଲେ ୟାଙ୍କ।
ତ ଦେଖନ୍ତୁ ସାଙ୍ଗମାନେ, ଏ ଆମ୍ବ ଗଛ ଗୁଡ଼ା ଆମ ପିଇସିଙ୍କ ଗଛ ସବୁ ବାଡ଼ିରେ ହେଇଛି। ତ ଦେଖନ୍ତୁ, ସବୁ ନାଲି ଆମ୍ବ। ତ ସେ ତଳେ କେତେ ଉଡ଼ିଛି କିରେ ନାଲି ଆମ୍ବ। ନାଲି ନାଲି ହେଇଛି ଆମ୍ବଟା। ଏଇଟା ଦେ। ନାଲି ଆମ୍ବ, ମୁଁ ନାଲି ଆମ୍ବ ଦେଖିନଥିଲି, ଜାଣିଛୁ ନା? ଉପରେ ପାଚିଛି ଲୋ, ଉପରେ କେତେ ଆମ୍ବ ପାଚିଛି। ତ ଏଇଟା ପାଚିଛି, ଉଠିଲି। ନା, କଞ୍ଚା। ଏଇଟା ଦେଖ। କଞ୍ଚା ଆମ୍ବ ପାଚିନି କିଛି, ସବୁ କଞ୍ଚା।
ରଖିଲେ ତ ପାଚିବ ନା।
ତ ଦେଖିଲେ ସାଙ୍ଗମାନେ, ଆମ୍ବ କେତେ ସାରା ଆମ୍ବ ଗଛ ଏଟାରେ। ଏଇଟା ମାନେ ଆମ୍ବ ଯେଉଁ ଜମି ଉପରେ ହେଇଛି, ଆମ୍ବ ତୋଟା କହନ୍ତି। ଆଉ ଏଠି ଗୋଟେ ମାଉସୀ ଆମ୍ବ ସଢ଼ା ବନଉଛନ୍ତି। ଏ ଆମ୍ବ ଗଛକୁ ଜଗିକି ଅଛନ୍ତି। ଦେଖିବା ସେ କେମିତି ଆମ୍ବ ସଢ଼ା କ'ଣ ତିଆରି କରୁଛନ୍ତି, ମୁଁ ଦେଖାଉଛି। ଏ ବାବାରେ, ଏ ଚାଲି ହେଉନି, ମାଟି ଗୁଡ଼ା ପଶି ଯାଉଛି। ମାଟିଟା ପଶି ଯାଉଛି ଗୋଡ଼। ତମେ ଆମ୍ବ ସଢ଼ା ବିକ୍ରି କରୁଛ ନା କ'ଣ ମାଉସୀ? ନାଇଁ, ଆଉ ଘର ପାଇଁ ଏତକ ଖାଇବ?
ପିଲା ଆଉ ରଖିଲ।
ବଢ଼ିଆ ହେଇଛି। ଆଉ ଏଇଟା ସବୁ ଶୁଖିଗଲାଣି ନା? ଆମ ଏ ବାବୁ ଭାଇର ଆମ୍ବ ଜଗିଛ ନା କ'ଣ? ସେ ଆମ୍ବଟା ନାଲି ଆମ୍ବଟା ପାଚିନି ନା? ଏଇ କାଠି ଦେଇଦଉନ ଚାରିପଟେ, ଉଚ୍ଚା ହେଇକି ରହିବ। ଖଟା ଆମ୍ବଟା ନା ମିଠା ରହୁଛି?
ଖଟା।
ଖଟା। ଏ ଚିନି ଫିନି ପକେଇନ, ସେମିତି କରିଦେଉଛ?
ଚିନି ପକେଇବୁ, କେତେ ଚିନି ଆଣିବୁ ମା କୋଉଠୁ? କେତେ ଚିନି ଆଣିବୁ ମା?
ହେଇସାରିଲା ପରେ ଲୁଣ ଲଙ୍କା ପକେଇଦବ ଆଉ। ବଢ଼ିଆ ବଢ଼ିଆ କରିଛ ଆଉ। ମୁଁ ବଢ଼ିଆ କରିଛ, ଆମ୍ବ ସଢ଼ା ସୁନ୍ଦର ଦେଖାଯାଉଛି। ଏଠି ସବୁ ଆମ୍ବ ଗୋଟେଇକି ଛେଚିକି ତିଆରି କରିଦେଉଛ ନା ବସିକି?
ଆଉ କଣ କରିବା?
ହଁ, ଆମର ବାବୁ ଭାଇ କହିଲେ ତ, ସେ ଜଣେ ମାଉସୀ ବସିଛନ୍ତି, ଯାଇକି ଆମ୍ବ ପୂଜା କରିବାକୁ ନେଇଥାନ୍ତୁ ଯେ ଆଣିଦେଲାଣୁ। ଆଚାର ପାଇଁ ତ ଖଟା ଗୁରାକ ଆଉ।
ବାବୁ ଆଇଛି କି?
ନାଇଁ, ଆଉ ତ ଅଣସୁଧିଆ ହେଇଗଲା। ମୁଁ ତାଙ୍କ ଭଉଣୀ, ମାମୁଁ ଝିଅ। ଆସିଥିଲୁ ତ ପୂଜା କରିବାକୁ ମନ୍ଦିରକୁ। ମୁଁ ସେ ଆମ୍ବ ଗଛ ମୁଁ ଜାଣିପାରିଲିନି, ସେ ନାଲି ଆମ୍ବ ଦେଖି ଦେଖି।
ଗୋଟେ ହାତ ବଢ଼ାକି ଗୋଟେ।
ସେ କ'ଣ ପାଚିବ?
ପାଚିବନି।
ଏ ଖଟା ଗୁଡ଼ା କ'ଣ ପାଚିଲେ ନବା ଆଉ।
ଗୋଟେ ଆଣିଛନ୍ତି।
ଗୋଟେ ଆଣିଲେ ଖଟା ଗୁଡ଼ାକ ପାଚିଲେ ନବା।
ହଁ, ସେ ଧରିକି ଯିବ ଆଉ।
ଏଇ ଆମ୍ବର ଖଟା ସବୁ।
ହଁ, ସବୁ ଖଟା ଲୋ। ଖାଇପାରିବ ବୋଲେ ନିଅ, ନାଇଁ କଲେ ଖାଲି ଖଟା। ସେଇଥିରେ ତ ପକେଇ ନାଗିଛି, ପିଲାମାନେ ନେଲେ ଖାଉନାହାନ୍ତି ଘରେ।
ତ ଆମ୍ବ ସଢ଼ା କରିଦେଉଛ ଆଉ। ଆଉ ଶୁଖେଇଲେ ଆମକୁ ଦବ ଆଉ।
ତ ଦେଖିଲେ ସାଙ୍ଗମାନେ, କେତେ ସାରା ଆମ୍ବ, ଆମ୍ବ ସଢ଼ା ସେ ମାଉସୀ ପକାଉଛନ୍ତି, ଏତେ ବଢ଼ିଆ ହେଇଛି। ସେ ସବୁ ଆମ୍ବ ଗଛ ସବୁ ଜଗିଛନ୍ତି ଆମ ଭାଇଙ୍କର। ଆମ୍ବ ତ ଯାହା ପଡ଼ୁଛି ସେ ସବୁ ଆମ୍ବ ସଢ଼ା ବନେଇକି ରଖିଛନ୍ତି। ଏଇଟା ଶୁଖିନି, ନହେଲେ ଶୁଖିଲେ ନେଇଯାଇଥାନ୍ତି ମାଗିକି। ଆଉ ଦେଖିଲେ ବଢ଼ିଆ ବଢ଼ିଆ ଆମ୍ବ, କିନ୍ତୁ ଏଇଟା ପାଚିନି। ବଢ଼ିଆ ସୁନ୍ଦର ଆମ୍ବ ହେଇଛି। ତ ଅଲଗା ଯେଉଁଟା ଖଟା ସେ ଆମ୍ବ ସଢ଼ା ବନେଇ ଦେଉଛନ୍ତି। ତେବେ ଚାଲ ମନ୍ଦିରକୁ ଯିବା। ଆମେ ଭାବିଲୁ ଟିକେ ଆମ୍ବ ନେବା, ଦେଖିଲା ବେଳକୁ ଆମ୍ବ ଗୁଡ଼ା ହେଇନି। ତ ଚାଲ ମନ୍ଦିରକୁ ପଳେଇବା।
ଭାଇନା, ଏ ରୋଷେଇ କରି ଡାକିଲୁ, କାହିଁ ଖାଇବେନି କି?
ବାଢ଼ିଛନ୍ତି ବା, ସୁମୁକୁ ନେଇ ଦେଇଦେବୁ।
ନେଇ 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 ଗୋଟେ ଗୋଟେ ଅଙ୍ଗାର।
କଳାଟା ଏବେ ଧରି ସାନ ମାକୁ ଦେଇକି।
ଗୋଟେ ଗୋଟେ ନେଇଯା, ଆଉ କଳା ହାତ ହେଇଯାଇଛି। ଏଇଠି ମୁଁ ଗୋଟେ ଗୋଟେ ପକେଇଦେ, ତାଙ୍କୁ ଗୋଟେ ରଖିଦେ, ଆଉ କଞ୍ଚା ଲଙ୍କା ରଖିଦେ ସବୁଥିରେ।